ମହାମାରୀ କରୋନା ପାଇଁ ପ୍ରଶାସନ ପକ୍ଷରୁ ସାରା ଜିଲ୍ଲାରେ ଏବେ ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଆଠଗଡ଼ରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱ ଦେଇ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଏବଂ ବିନା କାରଣରେ ଏ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି।
ପଞ୍ଚମ ପର୍ଯ୍ୟାୟର ଲକଡାଉନ୍ ଚାଲିଛି। ଲକଡାଉନର ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏ 2 ଦିନ ପୁରା ସଟଡାଉନ୍ ଘୋଷଣା କରିବାକୁ, କେବଳ ଅତ୍ୟାବଶ୍ୟକ ଜିନିଷ ଏମିତିକି ମେଡ଼ିସିନ ଦୋକାନ ଛାଡ଼ିଦେଲେ ବାକି ସବୁ ସଟଡାଉନ୍ ଘୋଷଣା କରାଯାଇଛି। ଆମ ସହିତ ଅଛନ୍ତି SDP ଅଛନ୍ତି ଆଲୋକ ରଞ୍ଜନ ରାୟ ଅଛନ୍ତି। ସାର୍ ନିଜେ ବି ମଧ୍ୟ ତଦାରଖ କରୁଥିଲେ।
ଯେଉଁ ସଟ୍ଡାଉନ୍ ନିୟମ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏଇଟା 100% ଜନତା ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଟୋଟାଲି ଆଠଗଡ଼ରୁ ନରସିଂହପୁର ପର୍ଯ୍ୟନ୍ତ, ଯେଉଁଟାକି ଆଠଗଡ଼ ସବ୍ ଡିଭିଜନ କୁହାଯାଉଛି, ଟୋଟାଲ ବିରଳ ଲୋକମାନେ କେହି ଯିବା ଆସିବା ପ୍ରାୟ କରୁନାହାନ୍ତି। ଯେଉଁମାନେ କେବଳ ଚାକିରି କରିଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଦେଖିକି ଛଡ଼ାଯାଉଛି। ମେଡ଼ିସିନ ଦୋକାନ ଛଡ଼ା ଆଉ ଟୋଟାଲ ଦୋକାନ ବନ୍ଦ ଅଛି ଏବଂ ପବ୍ଲିକ ୟାକୁ ସ୍ୱାଗତ କରୁଛନ୍ତି ଗଭର୍ଣ୍ଣମେଣ୍ଟର ନିୟମକୁ।
ଯେଉଁ ମାସ୍କ ପାଇଁ ମାସ୍କ ପିନ୍ଧୁନାହାନ୍ତି, ଅମାନିଆ ଅଛନ୍ତି, ତାଙ୍କ ପାଇଁ କ'ଣ କଟକଣା ଲଗେଇଛନ୍ତି?
ବର୍ତ୍ତମାନ ଆମେ ବାରମ୍ବାର ପବ୍ଲିକକୁ ରିକ୍ୱେଷ୍ଟ କରି କହୁଛୁ ଯେ ଆପଣମାନେ ଯେତେବେଳେ ବଜାରକୁ ଆସୁଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି, ଯଦି ଯିଏ ମାନୁନାହାନ୍ତି ଆମେ ତାଙ୍କୁ ଫାଇନ୍ କରୁଛୁ। ପ୍ରତି ଥାନା ଏରିଆରେ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଫାଇନ୍ କରାଯାଉଛି, ପ୍ରାୟ 10,000 12,000 ଏମିତି କରାଯାଉଛି। ତେଣୁ
ଶୁଣୁଥିଲେ, ଫାଇନ୍ ମଧ୍ୟ କରାଯାଉଛି। ଆମେ ଯେଉଁ ଛକରେ ଅଛୁ, ଇଏ ହେଉଛି ଆଠଗଡ଼ର ଚାନ୍ଦବାଲି ଛକ। ଏପଟେ ଦେଖିବା ଅନୁଗୁଳ ଆଉ ସମ୍ବଲପୁର ରାସ୍ତା ଅଛି, ମୁଖ୍ୟ ରାସ୍ତା। ଇଏ ପୁରା ଗୋଟେ ପ୍ରକାର କହିବାକୁ ଗଲେ ପୁରା ଚେକିଂ ଚାଲିଛି। ଆମର ଯାହା ଅତି ଆବଶ୍ୟକ ନଥିଲେ, ମେଡ଼ିସିନ କି ମେଡ଼ିକାଲ ଏସବୁ କାମ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରାଯାଉଛି। ଅନ୍ୟପଟେ ଇଏ ହେଉଛି ମୁଖ୍ୟ ରାସ୍ତା, ହେଉଛି ଧବଳେଶ୍ୱରର ମୁଖ୍ୟ ରାସ୍ତା। ଏପଟେ ଦେଖିବାକୁ ଗଲେ ଆମେ ମୁଣ୍ଡଳି କଟକ ଯାହା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅଛି। ଆଉ ସାମ୍ନା ପଟେ ଯାହା ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ଅନୁରୋଧ କରୁଛି, ସାମ୍ନା ପଟଟା ହେଉଛି ଆମର ଯାହା ହେଉଛି, ଇଏ ହେଉଛି ଚୌଦ୍ୱାର ମୁଖ୍ୟ ରାସ୍ତା। ଯାହା ଦେଖିବାକୁ ମିଳୁଛି, ଇଏ ପୁରା ଗୋଟା ପ୍ରକାର ସୁନସାନ ଅଛି। ଅତି ଆବଶ୍ୟକ ନହେଲେ ଲୋକ ଘରୁ ବାହାରୁନାହାନ୍ତି। ପୁରା ନିଜେ SDPO ରହିକି ତଦାରଖ କରୁଛନ୍ତି, ତାଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ ଅନୁରୋଧ କରୁଛନ୍ତି, ସାନିଟାଇଜର କରିବାକୁ ଅନୁରୋଧ କରୁଛନ୍ତି। ଏସବୁ ଭିତରେ ପୁରା କହିବାକୁ ଗଲେ ଗୋଟେ ପ୍ରକାର ଆଠଗଡ଼ ପୁରା ସୁନସାନ ହେଇଯାଇଛି, ଯେଉଁଟାକି 2 ଦିନିଆ ଲକଡାଉନକୁ ପୁରା କଡ଼ାକଡ଼ି କରାଯାଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।